ଆଉ ଫ୍ରେଣ୍ଡ, ଆଜି ବାହାରେ ଯାଇଥିଲି ଟିକେ ଅଙ୍ଗନବାଡ଼ିକି, କାହିଁକି ନା ଦେଖିପାରୁଥିବେ ଆଜି ଭାଉଜଙ୍କୁ କ'ଣ କ'ଣ ସବୁ ମିଳିଛି। ଓ, କ'ଣ ହେଲା? ହଁ, ଢା, ହଁ, ଢା ଢା ଖେଳିଦିଅ। ଆପଣଙ୍କୁ ଦେଖାଉଛି କ'ଣ କ'ଣ ଖାଲି ମିଳିଛି ଭାଉଜଙ୍କୁ। ତ ଭାଉଜ ଆଜି ମିଳିଛି ବୁଟ, ତା ସହିତ ଦେଖିପାରୁଥିବେ ଏଇଟା କ'ଣ ଖସା ଲଡ଼ୁ, ଆଉ ତା ସହିତ ଭୁଜା ଗୋଟେ ପ୍ୟାକେଟ୍, ଆଉ ତା ସହିତ ଖଜୁର କୋଳି, ଆଉ ତା ସହିତ ଏଇଟା କ'ଣ ସୁଜି, ଏଇଟା ଗୋଟେ ସୁଜି, ଆଉ ଗୋଟେ ଛତୁଆ ବୋଧେ ନା କ'ଣ? ଓ ସାଇର, ଓ ସାଇର ଏଇ ଦୁଇଟା, ଆଉ ଭାଉଜର ଏଇଟା, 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 ଆଉ ଏଇଟା। ଆଉ
ଅଣ୍ଡା ଦିଅଙ୍କର କାଇଁ ମିଳିଲାନି?
ଅଣ୍ଡା କାଇଁ?
60ଟା ଅଣ୍ଡା ମିଳିଲା କାଇଁ?
ହଁ, ଏଥର ଆମକୁ 3 ମାସରେ 60ଟା ଅଣ୍ଡା ମିଳିବ। ଖାଲି ଅଣ୍ଡା ଦରକାର, ଏଗୁଡ଼ା କିଛି ଦରକାର ନାହିଁ ଆମର। ମାନେ ଏଥର ଆମର ମାସକୁ ମାସ କହିତେ ଗଲେ 20ଟା ଅଣ୍ଡା ନାହିଁ ମିଳିବ, ମାନେ 3 ମାସରେ 60ଟା ଅଣ୍ଡା। ଭଲ ଅଛି ନା? ହଁ, ଭଲ ଅଛି। କି ସାଲା? ହଁ, ଢା ଜାଣିଛେ। ଓ ଓ, ଟିକେ ହାଇ କରିଦିଅ ସମସ୍ତେ, ହାଏ। ହାତରେ ହାତରେ କରିଦିଅ ହାଏ ହାଏ। ହଁ, ହାଏ। ଆଖି ମାରିଦିଅ, ଆଖି ମାରିଦିଅ ସମସ୍ତେ, ଆଖି ମାରିଦିଅ। ହଁ, ଢା ଟିକେ ଆଖି ମାରିଦିଅ। ତା ଢା ଢା ପଳେଇଲା ଆଉ। ଏସ୍ ଆବା କରିଦିଅ, ଆବା କରିଦିଅ ସମସ୍ତଙ୍କୁ। ନୁଙ୍ଗୁରା। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଆକ୍ଚୁଆଲି ଆଜି ଆମ ଘରେ ଟିକେ ହେଉଛି ପକୋଡ଼ା, ମାନେ ଚିକେନ୍ ପକୋଡ଼ା। ଆଉ ଦେଖିପାରୁଥିବେ ମା ଆମର ଛାଁ ବସି ଯାଇଛି ଛାଣିବା ପାଇଁ।
ଡାକିଛି।
ହଁ, ଆକ୍ଚୁଆଲି ଆଜି ସାଙ୍ଗସାଥି ଆମ ଘରକୁ ଟିକେ ଆସୁଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଆଜି ପକୋଡ଼ା, ସ୍ପେଶାଲ ପକୋଡ଼ା କରାହେଉଛି।
ମା ତ ଅଛି ରୋଷେଇ ବାଲି।
ହୁଁ, ମୋ ମା ରୋଷେଇ କରିଦେବ, ଆମେ ଖାଇବା।
ବାବା, ପକୋଡ଼ା ଖାଇବୁ?
ତାକୁ ପକୋଡ଼ା ଦେ, ପକୋଡ଼ା ଖାଇବ।
ପକୋଡ଼ା ଖାଇବୁ?
ହାମ୍ ହାମ୍।
ଆମେ କରିବୁ ଖାଇବୁ। ହେଇ ହେଇ ସେ ଗୋ।
ନିଅ, ଅଣ୍ଡା ନିଅ।
ଅଣ୍ଡା।
କି ଅଣ୍ଡା? ମୁଁ ଖାଇବିନି।
ଏ ଖସା ଲଡ଼ୁ।
ସେ ଖାଇବିନି।
ଅଣ୍ଡା ଦେଲେ ଦେଖ, ଫିଙ୍ଗି ଦଉଛନ୍ତି। ନିଅ।
ନା ନା, ମୁଁ ଖାଇନୁ ଶୁଣିଆ।
ଖାଇ ନିଅ, ନିଅ, ରଖି।
ଆମେ ଚିକେନ ପକୋଡ଼ା ଖାଇବା। ସେ ତାର ଖୁସି ହେଇଗଲା। ଆଉ ଜାଣିଥିବେ ଆଗକୁ ଆସୁଛି ଦୁର୍ଗା ପୂଜା, ତ ସେଥିପାଇଁ ଦେଖିପାରୁଥିବେ ଆମ ଘରେ ପୂଜା ଆଗରୁ ଅଲରେଡ଼ି ଚୁନା ବଟା ହେଇସାରିଲାଣି। ଆଉ ଜାଣିଥିବେ ତ ଆମ ଘରର ଗୋଟେ ପରମ୍ପରା ଅଛି, ମାନେ ପୂଜା ଆଗରୁ ହେବ, ପୂଜା ଦିନ ଆମର କିଛି ହେବନି, ପୂଜା ପରେ ହେବ। ମାନେ ଆମ ଘରେ ଏଟା ପ୍ରଥମ ଗୋଟେ ପରମ୍ପରା।
ମିଛ କଥା।
ତ ସେଥିପାଇଁ ଆଜି ଦେଖ, ଆଜିଠୁ ଆମର ଚୁନା ବଟା ହେଲାଣି। ଦୁର୍ଗା ପୂଜା ଆଉ 4-5 ଦିନ ହେଲାଣି, ତ ଆଗରୁ ଆମ ଚୁନା ବଟା ହେଲାଣି।
ସବୁବେଳେ କୁହ ପଛରେ ଖାଉଛ, ଆଜି ଆଗୁଆ ଦିଆଯିବ। କାଲିଠୁ ଖାଇବ ପିଠା।
ହଁ, ପୂଜା ଦିନ ଆମର କିଛି ହେବନି, ପୂଜା ପରେ ଆଗରେ ଯାହା ହବ।
ପୂଜା ଦିନ ପୁରା ଉପାସ କରିବ, ତମେ ଖାଇବନି।
ଓହୋ।
ସେଦିନ ଖାଇବ ନା, ତମର ପୁରା ଉପାସ କରୁଛ ସମସ୍ତେ। ହଁ, ଉପାସ କରୁଛ ପରା।
ତମେ ଭାଉଜ କରିବ ନା?
ମୁଁ କରିନି।
ହଁ, କରୁନ, କରିବନି ନା?
ମୁଁ ଆରଥର କରିଥିଲି।
ଏଥର କରିବନି?
ବର୍ଷକୁ 2 ଥର କରିବ।
ବର୍ଷ 2 ଥର।
ଆର ବର୍ଷ କରିଥିଲି, ଏଥର କାଇଁ କରିବି?
ଏଇଟା କି ପିଠା ହବ? ମଣ୍ଡା ପିଠା ହବ।
ତେଲ ପିଠା ସରିଲା, ଏବେ ମଣ୍ଡା ପିଠା ହବ, ଖାଇବ ପୁଣି। ଆଗରୁ ପିଠା ଖାଇଲନି।
ଆକ୍ଚୁଆଲି ଆମର ଘର ହୁଏ, କିନ୍ତୁ ପୂଜା ବେଳେ କିଛି ହୁଏନି, ପୂଜା ପରେ ହୁଏ ସବୁ। ଆଉ ହୁଳୁ ହୁଳୁ କରିଦେ, କର, ଉଳୁ ଉଳୁ କର, ଉଳୁ ଉଳୁ କର, ଉଳୁ ଉଳୁ କରିଦେ।
ଉଳୁ ଉଳୁ କରିଦେନି।
ଯିବ କେରେ କରୁଛି ଦେଖ।
ଏଇ ଏଇ, ମତ ନାନୀ, ମତ ନାନୀ, ଏ ମୁଁ ଯାଉଛି, ଦୋକାନକୁ ଯାଉଛି, ଏ ଯାଉଛି।
ବା ଜେଜେ ଦୋକାନ ପଳେଇଲା, ଜେଜେ ଦୋକାନ ପଳେଇଲା।
ମୁଁ ଯାଉଛି, ତୁ ଟିକେ ଉଳୁ ଉଳୁ କରିଦେ। ଆ ଯିବା, ମୁଁ ଯାଉଛି ଯାଉଛି।
ତୁ ଜାଣିପାରୁଛୁ ନା ତୁ ବାଇଗଣ? ଆହା, ଓହୋ, ଛି, ଆଉ ଟିକେ ହେଇଥିଲେ ମରିଥାନ୍ତା ଗଛଟା।
ଗୋଟେ ଉତାର ତ ପାରିବେନି।
ହଁ।
ଭାଙ୍ଗି ତୁଟିଲା ଖାଲି ଆଗରେ।
ଆଉ
ଆଚ୍ଛା, ଖାଲି ଠିଆ କରିକି ଯାଇ ଘିନିକି ଖାଇବେ ବୋଲି।
ଜାଣିଥିବେ କିଛି ଦିନ ତଳେ ମା ଯେଉଁ ସାର ଦେଇଥିଲା, ଆଉ ଦେଖ ଏବେ ଗଛର ସାଇଜ୍ ଦେଖ, ଦେଇଛ ମାନେ ଛୋଟ ବଡ଼ ହେଲା, ସଙ୍ଗେ ସଙ୍ଗେ ବଡ଼ ହେଇଗଲେ ଗଛ ଗୁଡ଼ା। ଆଉ ତ ଆକ୍ଚୁଆଲି ଆଜି ବାଇଗଣ ତୋଳା ହେଉଛି, କାହିଁକିନା ବାଇଗଣ ବହୁତ ହେଇଛି ବାଡ଼ିରେ। ଆଉ ଦେଖ, ଆଉ ସାଇଜ୍ ଦେବ ନା ଆଜି ବିକ୍ରି ହେବ ନା? ଓହୋ, ନା ନା, ମୋ ମା ଗଛରେ ଭଲ ବାଇଗଣ ହେଇଛି, ଦେଇଛ ନା? ସବୁ ଗଛରେ ବାଇଗଣ ହେଇଛି। ଆଉ ବାକି ଦିଆହବନି? ଓହୋ, ତ ଆଜି ମୋ ମା ଆଜି ପ୍ରଥମ ଥର ବିକ୍ରି କରିବ। ଆଉ ଦେଖ, ଗଛରେ ଦେଖ, ବାଇଗଣ ଦେଖ ହେଇଛି।
ଛୋଟ ମୋଟ ଖାଇବ, ବଡ଼ ଦେଇଦେବ।
ହଁ, ଛୋଟ ଛୋଟ ଖାଇବ।
ଏଇ ବାଇଗଣ ତମେ ଖାଇବ।
ଭାଉଜ କେତେ ପୁଣି ଗାଇଲେଣି। ତମେ ଖାଇବ? ତମେ ତ ସବୁ ଖାଉଛ, କିସ ନ ଖାଉଛ କି? ଏଇ ପ୍ରାୟ ଏଇ ନଉନୁ। ହୁଁ, ନେବେ? ହୁଁ, ନେଇ ଆସ, ନେଇ ଆସ।
କଷି ମୁଠେ ଚଳିବନି।
ନା ନା, ଠିକ ଅଛି। ତ ଆଜି ମୋ ମା ବାଇଗଣ ବିକ୍ରି କରିବ, ଆଉ ସେ ପ୍ରଥମ ପଇସାଟା ମୁଁ ନେମି। ଆଉ ମୁଁ ତାର ଥିନି ବା। ଆଉ
ଆମେ ଯୋଉ ଘାସ ବାଛୁଥିଲୁ।
ହଁ, କହୁଛି କିଏ କହିଲା ବାଛି ଦେ।
ବାଛି ପଚାର ଲକ୍ଷ୍ମୀ।
ଏତେ ମିଛ ନା ତମର।
ଖରାରେ ଛିଡ଼ା କରି ଅଛି ନା।
ଜାଣି ଜାଣିକି ମିଛ କଥା କହୁଛନ୍ତି ନାଇଁ ବୋଲି।
କାଲି କାଲି ପୁଣି ବାହାରିବ।
ନା, ହାଟ ବାଲ ଦିଅନ୍ତୁ।
ହାଟ ବାଲି ଦିନ ତୋଳିବୁ। ଏଇଥର ମା ହାଟକୁ ନବ ବାଇଗଣ। ଆଉ ମାଙ୍କର ମାର ଖାଲି କ୍ଷୀର ବେପାର, ବାଇଗଣ ବେପାର, ଆଉ କିଛି ବେପାର କରିବୁ।
ଏଇଠି ବା ଛାଡ଼ିକି ଯାଇଛ।
ସବୁ ରଙ୍ଗ ଚଣା ବେପାର, ବାଳ ବେପାର।
ସୁନ ପାମ୍ପଡ଼ି ବିକୁନୁ।
ଏଇ ଗୋଟେ ବାଇଗଣ ଟିକେ ଛାଡ଼ି ଦେଇଛନ୍ତି।
ସେଦିନ ଗୋଟେ ଯାଉଥିଲା ଏଇ ଟିଣା ଲୁହା ବାଲା ହେଲା, ତାକୁ ଡାକି ଦେଇଛନ୍ତି।
କେତେ?
ଡାକିଦେଲେ ସକାଳେ, ମୁଁ ତମେ ଡାକିଛ, ଡାକି କହୁଛ ସୁନ ପାମ୍ପଡ଼ି ଆଣିଛ ନା? ଏଇଟା ନୁଙ୍ଗୁରା।
ଏଇ ଆଉ ତୁ ନା ହେଇଲୋ।
ହେଇଲୋ।
କଷି ବାଇଗଣ ଖାଉଛୁ ମୁଁ କହୁଛୁ।
କଷିଟି।
କଷିଟି ଟିଟି।
ଆଉ ତୋ ତମେ ସେ ବୁଢା ମରା ହେଇଯାଉ ଥାଉ।
ହଁ, ବଢ଼ିଆ।
ସେ ଥାଉ ଥାଉ, ସେ ମୁଁ କାଲି ହାଟ ବାଲ ଦିନ ତୋଳି।
ହଁ, ହାଟ ବାଲି ଦିନ ସେ ତୋଳି।
2 କିଲୋ ମାନେ ଲାଭ ହେଇଛି, ନେଇଦେବି ତ ଖାଇଦେବ।
ଏଇଟା ଗୋଟେ ହେଇଛି ନାଇଁ, ଏଇଟା ତଳେ ଲାଗିଛି ଦେଖଛ ନା ଏଇଟା?
ସେଟା କିନା, ସେଟା କିନା।
ନେ।
ସେ 2 କିଲୋ ବାଇଗଣ କାହାକୁ ଦେବି?
ଏଇଟା ହେଇନି।
ଅଧେ ଖାଇଦବ, ଅଧେ ବିକ୍ରି କରିଦବ, ବିକ୍ରି କରିଦବ ଅଧେ। ହୁଁ।
ଖାଇବନି ସୁଧୁ।
ଖାଇବନି। ହଁ।
ଆମେ ଆଜି ଭାଜି ପୋଡ଼ିକି ଦଳି।
ଜୁଆର ହେଇଗା, ଜୁଆର ହେଇଗା ମା, ଜୁଆର ହେଇଗା। ହଁ, ଜୁଆର ହେଇଗା।
ଗୋଡ଼ ହାତ ନମ୍ବେଇ।
ଓ।
ଏମିତି ପାଛିଆ ପାଛିଆ ବାଇଗଣ ବାହାରିବ।
ଏଇ ପାଛିଆର।
ନା, ବଡ ପାଛିଆ ବାହାରିବ ଏଇଟା।
ବଡ଼ ପାଛିଆ ରଖିକି ଜୁଆର ହବ।
ବଡ ପାଛିଆ ରଖିନେ ଏଇଟା ଆଜି ପ୍ରଥମ
ଏଇଟା ଜୁଆର ହେଲେ ଏତିକି ଲେଖା ବାହାରିବ।
ନା ନା, ଏଇଟା ଛୋଟ ପାଛିଆ।
ତମେ ରଖୁନ ଯୋଉ କୁକୁଡ଼ା।
ବର୍ତ୍ତମାନ ଶୁଣ, ବର୍ତ୍ତମାନ ଶୁଣ, ବର୍ତ୍ତମାନ କମ କମ ବାହାରୁଛି ନା, ସେଥିପାଇଁ ଛୋଟ ପାଛିଆ, ତାପରେ ଆସ୍ତେ ଆସ୍ତେ ବଢିବ।
ତ ମୁଣ୍ଡ ରଖିକି ଜୁଆର ଆଉ ଥରେ।
ଏପଟେ ପଳେଇ ଆଇଲେଣି, ପୁଣି ଖୋଜୁଛନ୍ତି।
ଆଉ ନାହିଁ, ଲୋଭ ମୋ ମାର ପ୍ରବଳ।
ଭେଣ୍ଡି ଦେଖୁନ।
ନା, ଭେଣ୍ଡି ଥାଉ, ଭେଣ୍ଡି କାଲି ଆଡ଼େ ତୁଳି କିଲୋ ଦେମି, ତାକୁ କହିବୁ ଆସି ଭେଣ୍ଡି ନେଇଯିବ କାଲି।
ହଁ, ସବୁ ବିକ୍ରି କରିବେ କିଲେ କିଲେ। ଚାଲ ଚାଲ।
ଆଉ ତମେ ଖାଇବ କଣ, ଲୁଣ ଲଙ୍କା?
ଆଉ କିଛି କହୁଛନ୍ତି।
ପଇସା ତ ଝିଅ ପୁଅ ଖାଇବେ, କିଏ ଖାଇବ?
ଝିଅ ଆମେ ମରିଯାଉ, ଆମ ଝିଅ ପୁଅ ଖାଇବେ।
ପଇସା କିସ ହବ?
2 କିଲୋ ବାଇଗଣ ହବ।
ଆଉ
କିଲୋ ଓଜନ କରି ରଖିଦେଉଛି, ଆଉ ଭଲ ତୁମର ଖାଇବ ଖରା ମରା।
ହଉ, ତମେ ଭଲ ଆମେ ତୁଳିଆ ଖରାରେ ପଡ଼ିକି।
ଖରାପ ଖାଇବ, ଖରା ଖାଇବ, ଭଲ ବିକ୍ରି ହବ।
ଭଲ ଖାଇବା ପାଇଁ କହିଲ।
ଲୋକ ଜାଣିଛି ମାଛ ମାରୁଛି, ଭଲ ମାଛ ଖାଉଛି।
ଆଉ
ଇଲିଶି ମିଲିଶି ବିକି ଦଉଛି, ନେବା କଥା ଖାଉଛି।
ଆଉ ଫ୍ରେଣ୍ଡ, ଆପଣମାନଙ୍କୁ କହିଥିଲି କି ଆମର ଗୋଟେ କାମ ଗୋଟେ ଚାଲିଛି, ଯେଉଁଥିପାଇଁ କି ଭିଡ଼ିଓ ବହୁତ ଟାଇମ୍ରେ ଆସିବନି, କାହିଁକିନା ଏପଟେ ଟିକେ ବ୍ୟସ୍ତବହୁଳ ରହିଯାଉଛେ। ଆଉ ଆପଣଙ୍କୁ ଟିକେ ତାର ଆଜି ଝଲକ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ, ଭାଇ ହେରିକା ତାଙ୍କର ଲାଗିଯାଇଛନ୍ତି ଚାହା ପିଇବାରେ। ଆକ୍ଚୁଆଲି ଦିନ ଦ୍ୱିପହରେ ମୋ ମା ଚାହା ପିଇବ। ଆକ୍ଚୁଆଲି ମୋ ମା ଏତେ କାମ କରି ପକେଇଲାଣି ଯେ ତାକୁ ଚାହା ଦରକାର ହେଇଗଲା ତାକୁ। ତ ଦେଖିପାରୁଥିବେ, ସମସ୍ତେ ଆମେ ପଳେଇ ଆସୁ। ତ ଆପଣଙ୍କୁ ଦେଖେଇ ଦେଉଛି କି ଆମେ ଏବେ କେଉଁଠି ଅଛୁ। ଆଉ ଦେଖିପାରୁଥିବେ, ତ ଏବେ ଆମେ ଗୋଟେ ଦୋକାନରେ ଅଛୁ, ଯାହାକି ଏବେ କାମ ଚାଲିଛି, କାମ ସରିନାହିଁ। ଆଉ ଦେଖିପାରୁଥିବେ, ରଙ୍ଗ ମଙ୍ଗ ସବୁ ଦିଆ ଚାଲିଛି। ଆଉ ଆପଣମାନେ ଭାବୁଥିବେ କି ଭାଇ ଏଠି ପୁଣି କ'ଣ ହେବ? ତ ଏବେ ଆପଣଙ୍କୁ କହିବିନି, ଟିକେ ୱେଟ୍ କରନ୍ତୁ, ଆଉ ବହୁତ ଜଲ୍ଦି ଜାଣିପାରିବେ। ଆଉ କିଏ ଦୋକାନ ବି କରିବେ ଆପଣଙ୍କୁ କହିଦେବି। ଆଉ ଦେଖିପାରୁଥିବେ, ରେଗିଂ ସବୁ ଫିଟିଂ ହେଇଗଲାଣି, ଏବେ ଖାଲି କଲର୍ ଦିଆହେଉଛି। ତ ସେଥିପାଇଁ ଆଜି ସମସ୍ତେ ଆମେ ପଳେଇ ଆସିଥିଲୁ ଦୋକାନ କତିକି। ଆଉ ଆଜି ଯେମିତି ହଉ କାମ ସାରିକି ଆମର ଟାର୍ଗେଟ୍ ଅଛି କି ଦୁର୍ଗା ପୂଜା ଆଗରୁ ଯେମିତି ଆମ ଦୋକାନ ଓପନିଂ ହେବ। ତ ସେଥିପାଇଁ ସମସ୍ତେ ଆସି ଲାଗିକି କାମ କରୁଛୁ। ତ ଅଲରେଡ଼ି ଝଡ଼ା ସବୁ ସରିଗଲାଣି। ଦେଖ, କାମ କାମ କରୁତେ ତ ଆସିକି ଖାଲି ଚାହା ପିଇ ଯାଇଛି ଏଠି।
ଚାହା ଗରମ କଷ୍ଟ କଲା ପରେ ଚାହାଟା ଦରକାର ନାହିଁ।
କଷ୍ଟ ମାନେ ଫଟୋ ପକଉଛି କାମ କରିକି। ଆଉ ଦେଖ, ଏଇଟା ହେଉଛି ଆମ ଠାକୁର ଜାଗା, ଯୋଉଠିକି ଆମ ଠାକୁର ରହିବେ।
ଠାକୁର ତ ଦେଖି ନାହିଁ।
ଦେଖିଛୁ ନା? ସେ ବା ଦେଖ, କାମ ଯିଏ କରିବା ଲୋକ ସେ ଠିକ ଜାଣିଛି, ତୁ କାମ କରୁନୁ ଜାଣିବୁ କେରକ।
ତାପରେ
ଏଇଟା ଠାକୁର ଜାଗା, ଏପଟ ସବୁ ଜିନିଷ ସବୁ ରହିବ।
କିଏ ରଖିବ ଜିନିଷ ପତ୍ର?
କିଏ ରହିବ? ତୁ ରଖିବୁ।
ହଁ, ତୁ କିସ କରିଥା?
ମୁଁ ରଖିବିନି।
ଯାଉନୁ।
ଯେଦିନ ଦୋକାନ ପୂଜା ହବ, ନିଶ୍ଚିତ ଆସିକି ପହଞ୍ଚିବେ। ଆଉ ଦୂର ବାଟରେ ଆସିପାରିବେନି କି ପାଖ ଆଖରେ ଯେତିକି ଆସିପାରିବେ, ନିଶ୍ଚିତ ଆସିବେ, ପୁଡ଼ିଆ ଗୋଟେ ଗୋଟେ ନେଇକି ଯିବେ। ଆଉ ଦରକାର ପଡ଼େ ହୋଟେଲରେ ବି ଖାଇକି ଛାଡ଼ିବେ।
ତା ଦେହରେ ଆଉ କିଛି ମିଳିବ ନା ମାଲ ମେଟାଲ?
କିଣି ନେବେନି, ଗୋଟେ ନେଲେ ଗୋଟେ ଫ୍ରି, ଗୋଟେ ନେଲେ ଗୋଟେ ଫ୍ରି।
ମୋ ମା ପୁରା ବମ୍ପର ଅଫର ଲଗେଇବ।
ଲଗେଇବା ଲଗେଇବା କହୁଛି, କିନ୍ତୁ ଲଗେଇ ପାରୁନି। ପକେଇ ଦିଅ, କିଛି ଫାଟିବ।
ଦେଖି ନୁଙ୍ଗୁରା ହେଲି। ତ ଚାଲନ୍ତୁ, ଆମ କାମ ସରୁ, ସରିଲା ପରେ ଆପଣ ଦେଖାଉଛି। ସେ ନା, ପ୍ରଥମେ ପୋଛି ଦେଇକି ତାପରେ ଓଦା କରିକି।
ଓଦା କପଡ଼ାରେ ପୋଛା ହବ।
ହଁ, ନୁଙ୍ଗୁରା ହେଲାଣି।
ଭଲ ଦିଅ।
ଗୋଟା ଇଏ ଲାଗି ରହିଛି। ଆଉ ପ୍ରଥମେ ଦେଖ କୋଉ ଭଳିଆ ଦେଖ ବର୍ଷା ଦେଖ ଉଠେଇଛି। ମାନେ ବିଶ୍ୱାସ କରେନି, ଏତେ ଜୋର ମେଘ ପବନ ଆଉ ଘଡ଼ଘଡ଼ି ମାରୁଛି, ବିଶ୍ୱାସ କରିବେ ଘରୁ ବାହାରି ହେଉନି। ତ ଦୋକାନ ପଳେଇ ଆସିଥିଲୁ, ମାନେ କିଛି ଥିଲାନି, ଏତେ ଜୋର ମେଘ ପବନ ଆସିଲା ଯେ ମାନେ ଆଉ ବନ୍ଦ ହେବା ନା ନାହିଁ, ପୁରା ଭାରି ଜୋର ପବନ ମେଘ ହେଉଛି। ଆଉ ଆପଣଙ୍କୁ ବାଡ଼ି ପଟେ ଯାଇ ଦେଖାଉଛି। ଦେଖିଲେ ଟିକେ ପବନ ଟିକେ କମ୍ ଦେଉଛି, କିନ୍ତୁ ଆଉ ଟିକେ ଆଗରୁ ଭାରି ଜୋର ପବନ ଦେଉଥିଲା। ଆଉ ଦେଖ କୋଉ ଭଳିଆ ଭାବରେ ଦେଖ ସବୁ ନଡ଼ିଆ ଭାଙ୍ଗ ସବୁ ପଡ଼ିଛି। ଉଫ୍। ଆଉ ଦେଖ ସମୁଦ୍ର ଦେଖ କୋଉ ଭଳିଆ ଅଶାନ୍ତ ଦେଖାଯାଉ ଦେଖ। ତ ପାଣି ବି ଆଜି ପାଖରେ ଅଛି, ଦୂରରେ ନାହିଁ। ଦେଖ ପାଣି ଦେଖ ଏଇଠି ପାଖରେ ଅଛି। ତ ପାଣି ଆହୁରି ପାଖକୁ ଆସିଥିଲା, ତ ଏବେ ଭାଟିଗଲାଣି ଧୀରେ ଧୀରେ। ଆଉ ଦେଖ ଏପଟେ ଦେଖ, ମାନେ ବିଶ୍ୱାସ କରିବେନି ପୁରା ଅନ୍ଧାର କରିକି ଉଠେଇଛି। ଏପଟେ ଟିକେ ଫାଙ୍କା ଦେଖାଯାଉଛି, କିନ୍ତୁ ଏଇପଟେ ଦେଖ ପ୍ରବଳ ଜୋରେ ମେଘ ଉଠିକି ଆଇଲାଣି। ଆବାଜ କ'ଣ କରୁଛି, ସଁ ସଁ ଆବାଜ କରୁଛି ସମୁଦ୍ର, ମାନେ ପୁରା ଯେମିତି ସିଂହ ଯେମିତି ଜଙ୍ଗଲରେ ଗର୍ଜନ ଛାଡ଼େ, ସେମିତି ସମୁଦ୍ର ଯାହା ଗର୍ଜନ ଛାଡ଼ୁଛି। ଆଉ ତ ସେପଟେ ଦେଖ ପୁରା ଅନ୍ଧାର କରିକି ଆଇଲାଣି ଦେଖ, ମାନେ ଆଜି ଯେମିତି ଲାଗୁଛି ଆଜି ପ୍ରବଳ ଜୋରେ ବର୍ଷା ହବ। ଯାହା ବି ହଉ, କିନ୍ତୁ ପବନ ନ ହଉ, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଦେଖ ଏତେ ବଡ଼ ମେଘ ପବନ, ଆମର ଆଜି ଚୁଲିରେ କିନ୍ତୁ ଭାତ ବସି। ମା କହିଛି ଯେତେ ପର୍ଯ୍ୟନ୍ତ ଚୁଲି ଜଳିବ ସେତେ ପର୍ଯ୍ୟନ୍ତ ଚୁଲି ଜଳା ହବ, ଯେତେବେଳେ ଚୁଲି ବନ୍ଦ ହେଇଯିବ ସେତେବେଳେ ଗ୍ୟାସ୍ ଯିବ। ଆଉ ଦେଖିପାରୁଥିବେ ଏପଟରେ ବାଇଗଣ କଟା ହେଇସାରିଲାଣି, ଏବେ ଆଜି ଖାଲି ଝୋଳ ହବ। ଆଉ
କାଇଁ ଆଉ ଲାଗୁନି ଏଠି ରାନ୍ଧି ହେଲା ଭଳିଆ, ଇଏ ତ ଖାଲି ଲିଭି ଯାଉଛି। ତରକାରୀ ଯଦି ହବ ନା, ଧୂଆଁରେ ତମେ ଆଉ ଖାଇପାରିବନି।
ତା ସକାଳ ପୂର୍ବରୁ ତାର ଫୁଙ୍କୁଛି, କିନ୍ତୁ ଚୁଲି ଜଳୁନି।
ଫୁଙ୍କି ଫୁଙ୍କି ମୋର ହାୱା ସରିଗଲାଣି।
ଖାଲ ତ ହବା ନାହିଁ।
ଆଉ
ଯାହା ବି ଟିକେ ଥିଲା ସେ ଚୁଲିରେ ପଳେଇଉଛି।
ତ ହେଇଗଲାଣି, ହେଇଯାଉ ଟିକେ।
ହେଲା ନା?
ତ ହେଇସାରନ୍ତାଣି, ଜାଳ ତ ଯେତିକି ଗଲାଣି, ଚାରିଥର ଭାତ ହେଇସାରନ୍ତାଣି।
ପବନ ଦଉଛି, ଲିଭି ଯାଉଛି।
ପବନଟା ଜାଳଟା ଦେଖୁନୁ କୋଉପଟେ ଯାଉଛି, ନିଆଁଟା ସବୁ ସିଆଡ଼େ ଉଡ଼ି ଯାଉଛି।
ଆଉ ଦେଖିପାରୁଥିବେ ଆଉ ଗୋଟେ ତରକାରୀ ହେଇଛି, ଚିଙ୍ଗୁଡ଼ି ପଡ଼ିକି ବାଇଗଣ ଆଳୁ ପଡ଼ିକି ଗୋଟେ ଖଟା ପାଣି ହେଇଛି। ତା ସହିତ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଥିଲେ, ଗଗୁଆ ଯାହା କୁହନ୍ତି, ତାକୁ ଗୋଟେ ଭଜା ହେଇଛି। ଆଉ ତା ସହିତ ଭେଣ୍ଡି ଭଜା ମସଲା ଦେଇକି, ଆଉ ତା ସହିତ ସାଲାଡ଼। ଆଉ ତ ଏତେ କିଛି ଖାଇବା ହେଇଛି ଆଜି ଘରେ। ଜାଣିଛ ମେଘ ବାହାରେ ଫୁଟା ଉଡ଼ି ଯାଉଛି। ଆଉ ତା ସହିତ ସାଲାଡ଼ ଗୋଟେ ହେଇଛି। ଆଉ ଏବେ ଲେମ୍ବୁ ଦେଇକି ହେଇଛି। ଆଉ କରିବେ ଘର ପାଖରେ ଚିଙ୍ଗୁଡ଼ି ପକେଇକି ଆଳୁ ବାଇଗଣ ପକେଇକି ଟେଷ୍ଟ ବଢ଼ିଆ। କଞ୍ଚା ଆଳୁ ନା ନା ନା।
କିଏ ପାଇଁ ରହୁଛି ବିଲେ ନା କିଏ?
ଆଉ ଦେଖ ମା ଅଛ ଆସିଥିଲା ଗାଈ ଦୁଇଁବା ପାଇଁ।
ଓ, ଏ ମୋର କିଛି ନା କିଛି ହେ। ଦେଖ, ଏଠି ଦେଇକି କୋଉ ଗାଈକି ଡାକୁଛି, କହୁଛି ଆ ଏଠିକି ଆ। ହାମା କାଇଁ ବାପା? ମୁଁ ଯାଉଛି ହାମା କତି, ତୁ ତ ଥା। ଆଉ ଦେଖ, ମାନେ ଆଜି ବର୍ଷାରେ ଦେଖ କୋଉ ଭଳିଆ ଦେଖ, ଗାଈମାନେ ସବୁ ହଗିକି ମୁତିକି ସେ ଗୁହାଳ ଘରୁ ପୁରା ପାଇଖାନା ଘର କରିଦେଇଛନ୍ତି। ବୁଝିଲ? ଆ ଆ, ଏଠିକି ଆ, ଆସୁନୁ, ଆ ଆ ଆ। ଉଫ୍, ଉଫ୍, ଉଫ୍। ହାମା। ଉଫ୍। ଆସି ହାମା ଗେଲ କଲାଣି। ତାର ଆକ୍ଚୁଆଲି ଭାରି ପସନ୍ଦ ତାର ବାଛୁରୀ। ହଁ, ହୁଁ, ଗଗ ମାଟି ପକେଇଲା ବାବା ସାଇଡ ଥାଉ ତା, ପଳେଇଆ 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 ପଳେଇଆ। ବାବା, ହାମା କାଇଁ? ହଁ, ହାମା, ହଁ, ହାମା ଟିକେ ଗେଲ କରିଦିଅ। ହାମା ହେଇ ମାରି ହୋଇ ବା ମାରିଗଲ, ପଳେଇଗଲ ପଳେଇଗଲ। ହାମା ହେଠି ଅଛି, ବଡ଼ ହାମା, ପଳେଇଆ। ଏଇ ଆଗେ ଗେଲ କରିଦିଅ, ଗେଲ କରିଦିଅ, ଆଗେ ଗେଲ କରିଦିଅ, ଗେଲ କରିଦିଅ। ନା, ନାଗି ନାହିଁ, ଗୋଡ଼ ନାଗିନି କିଛି, ଭାରି ସୁତୁରାଟେ ତୁ। ଗେଲ କରିଦିଅ। ହଁ, ହେମା। ହଁ, ଏଇ କିସ ହେଲା? ହଁ, ହାମା ପା ତା କାନକୁ ଦେଖୁଛି। ଆଉ ହାମା କିସ କରୁଛି? ହାମା କିସ କରୁଛି? ହାମା ଆ ଆଇଛି ସାଙ୍ଗ ବନେଇଦେ। ହଁ, ତ ସାଙ୍ଗ ଆ ଆସୁନ ତା କତିକି। ହଁ, ମାରିବ, ପଳେଇଆ ପଳେଇଆ, ଗାଈ ମାରିବ, ହାମା ମାରିବ, ପଳେଇଆ। ସିଏ ତ ମନକୁ ଦେଖ, ଡର ହୁଏ କିଛି ନାହିଁ। ଆଉ ମାରିଗଲୁ, ଆଉ ପଳେଇଗଲୁ ପଳେଇଗଲୁ, ମାରିବ, ପଳେଇଆ ପଳେଇଆ ପଳେଇଆ, ମାରିବ, ପଳେଇଆ ପଳେଇଆ। ଆଗେ ଟିକେ ଗେଲ କରିଦେ, ଆମର ଛୋଟ ହାମା ଗେଲ କରିଦେ, ପଳେଇଆ, ମାରିବ, ପଳେଇଆ ପଳେଇଆ। ଆରେ ମା ତାର ଏଠି ବସିଯାଇ ତାର ଗାଈ ଦେହ ପାଇଁ। ତ ଗାଈ ହଗି ଦେହ କରିଛନ୍ତି ଗୁହାଳ ଘରୁ ଦେଇଛ, ସବୁଆଡ଼େ ଖାଲି ଗୁହ ହିଁ ଗୁହ। ଆ ପଳେଇଆ ବା, ଆ ପଳେଇଆ। ଇହିଁ ମୁତି ଦେଲା ଏଇଠି ଇହିଁ।
କ୍ଷୀର ନେଇକି ଯା।
ଆ ପଳେଇଆ।
ବାବା ପଳା, ବାବା ପଳା।
ଆ ପଳେଇଆ ପଳେଇଆ। କ୍ଷୀର ଖାଇବ ନା? କ୍ଷୀର ଦୁଆଁ ସରିଗଲା। ଆ ପଳେଇଆ।
ପଳା ପଳା, ତ ସଫା କରି।
ଆ ପଳେଇଆ। ଦେଖ, ସିଏ ଧରି ନେଇକି ଯିବ। ହଉ ଯା, ହଉ ଯା, ତୁ ଧରା। ଧରୁଛୁ ନା? ଧରୁଛୁ ନା? ଏମିତିକା କାମ ଏତିକି ଆର ସବୁ କରିବେ। ଓ, ସିଏ କ୍ଷୀର ନେଇ। ହଁ ମା, ହାମା ଦେଇଛି ଦେଇ ବୋ କିସ କହୁଛୁ ତୁ? କ୍ଷୀର ନେଇକି ଯାଉଛି। ହଁ, ଆମ ଆମ କରିବୁ। ଆରେ ହୁଳୁ ହୁଳୁ ମାରିଦେ, ହୁଳୁ ହୁଳୁ ମାରିଦେ, ହୁଳୁ ହୁଳୁ ମାରିଦିଅ, ହୁଳୁ ହୁଳୁ ମାରିଦିଅ। ହଉ, ହୁଳୁ ହୁଳୁ ମାରିଦିଅ, ହୁଳୁ ହୁଳୁ ମାରିଦିଅ, ହୁଳୁ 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 କରିଦିଅ।
ମ୍ୟାକ୍ସ କରିଦେନି, ହୁଳୁ ହୁଳୁ କରିଦେନି।
କେରେ କେରେ।
ଭଲ କରିଦେ, ଭଲ କରିଦେ। ହଁ, କରିଦେ କରିଦେ, ମ୍ୟାକ୍ସ କରିଦେ। ହଁ, ମ୍ୟାକ୍ସ କରିଦେ। ହଁ ହଁ ହଁ, କରିଦେ କରିଦେ, ଆଉଥରେ।
କରିଦେ କରିଦେ, ହୁଳୁ ହୁଳୁ କରିଦେ ମ୍ୟାକ୍ସକୁ।
ହଁ, କରିଦେ।
ଆରେ ଆରେ ଆରେ, ଆଉଥରେ କରିଦିଅ, ଆଉଥରେ କରିଦିଅ, ଆଉଥରେ ଆଉଥରେ ଆଉଥରେ। ଭଲ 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 କରିଦିଅ।
ହଁ, ଭଲ ଭଲ।
ଆଉ ପଳେଇଆ ପଳେଇଆ, ହାତ ଧୋଇ ପଳେଇଆ।
ମୁତି ଦେଇଛୁ ନାଇଁ ସେ?
ହୁଁ, ରାଗି ମୁତିଲା ବା। ଆଉ ଭାଉଜ ଏପଟ ଦେଖିପାରୁଥିବେ ଲାଗି ଯାଇଛନ୍ତି ସନ୍ଧ୍ୟା କାମରେ। ତ ଯେହେତୁ ଆଜି ବର୍ଷା ପାଗ ହେଇଛି, ମାନେ ଜଣା ପଡ଼ୁନି କେତେବେଳେ ସନ୍ଧ୍ୟା ହେଉଛି, କେତେବେଳେ ଦିନ ହେଉଛି। 4ଟା ହେଲା। ହଁ, ସତରେ।
ମିଛ କଥା।
ସତ କଥା, ମିଛ କଥା?
4ଟା ସେତିକିବେଳେ ହଉଛି ନା?
ହଁ ବା, ଦେଖୁନ ଅନ୍ଧାର ହେଇଗଲାଣି ପୁରା।
ଅନ୍ଧାର, ବର୍ଷା ହେଇଯିବ।
ହୁଁ, ଆକ୍ଚୁଆଲି ଭାଉଜ ଟିକେ ଆଜି 90 ପେକ୍ ମାରି ଦେଇଥିଲେ ତ ସେ ଭାଉଜଙ୍କ ପାଟିରୁ କଥା ବାହାରୁନି।
ନା, ମୁଁ କିଛି ନାହିଁ।
ଭାଉଜ, କି ବ୍ରାଣ୍ଡ ପକେଇଲ? ଆଉ କଥା ବାହାରୁନି ତମର। ଆକ୍ଚୁଆଲି ଭାଉଜଙ୍କୁ ପ୍ରବଳ ନିଦ, ଯୋଉ ଏ ପାଗକୁ ଆଉ ଖାଇଦେଇ ଯୋଉ ଘୋଡ଼ି ଗାଡ଼ି ଶୋଇ ପଡିଥିଲେ, ନିଦ ଭାଙ୍ଗିନେ ସିନା କଥା ହେବେ।
ନା, ମୁଁ ଶୋଇନି। ତମେ ଶୋଇଥିଲ, ମୁଁ ଶୋଇନି।
ମୁହଁଟା ଦେଖିବା, ମୁହଁଟା ଦେଖିବା।
ମୁଁ ପୁରା ଉଠିକି ଲୁଗାପଟା
ବାବା, ଏ ଯାଏ ଆଖିରୁ ନିଦ ଭାଙ୍ଗିନି। ହେଁ?
ଲୁଗା ପାଲଟିକି।
ଖାଲି ଟାଇମ୍ ହେଲା ବୋଲି ଆସିଲେ ସନ୍ଧ୍ୟା ଦେଇଦେ।
ମିଛ କଥା। ତମେ ସବୁ ଶୋଇଥିଲ, ମୁଁ ଲୁଗା ପାଲଟିକି
ଥା ଥା, କୁହନି କୁହନି।
ଚୁଟି ଫୁଟି ଯୋଉ କୁଣ୍ଡେଇ କାଣ୍ଡେଇକି ବସିଥିଲି।
ହଁ, ନିଦରେ ନା?
ତମେ ଶୋଇଥିଲ, ତମେ କେମିତି ଜାଣିଲ?
ହଁ ବା, ମୁଁ ନିଦ ଦେଖୁଥିଲି। ହଁ।
ମାକୁ ପଚାରୁନ।
ହଁ, ଜାଣିଛି। ତମର ସରିଲାଣି ନା କାମ?
ଟାଇମ୍ କେଇଟା ହେଇଛି?
4ଟା ହେଲା ବା।
ହେ ନା, ସେତେବେଳେ 4ଟା କଣ ହେଇଯିବ ନା? 4ଟା।
ତ ଚାଲନ୍ତୁ, ବାହାରୁ ସନ୍ଧ୍ୟା ପ୍ରସ୍ତୁତ କରିସାରନ୍ତୁ। ଆଉ କରତେ କରତେ ରାତି ବାଜେ। ଇଏ ତ ଏଇର ଏଥିପାଇଁ ଲେଟ୍ ହୁଏ ତାଙ୍କର ପୂଜା ଘରେ, ମାନେ ଦଉଥିବେ ବୁଡ଼ଉଥିବେ, ଦଉଥିବେ ବୁଡ଼ଉଥିବେ, କ'ଣ କରନ୍ତି? ସଙ୍ଗେ ସଙ୍ଗେ ଦେବ, କାମ ଖତମ। 6ଟା ହେଲାଣି,